ନମସ୍କାର। ଆଗାମୀ ବର୍ଷ ଫେବୃଆରୀ 8ରେ ପାକିସ୍ତାନରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏଥିରେ ପ୍ରଥମ ଥର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଖୈବର ପଖତୁନଖା ବୁନୈର ଜିଲ୍ଲାର ସବେରା ପ୍ରକାଶ ନାମକ ଜଣେ ହିନ୍ଦୁ ମହିଳା। ସେ ପାକିସ୍ତାନ ପିପୁଲ୍ସ ପାର୍ଟି ଟିକେଟରେ ଲଢ଼ିବେ ନିର୍ବାଚନ। ଖୈବର ପଖତୁନଖାର ଜଣେ ସ୍ଥାନୀୟ ନେତାଙ୍କ ଅନୁସାରେ ଆଗାମୀ ନିର୍ବାଚନ ପାଇଁ ନାମାଙ୍କନ ଭରି ପ୍ରଥମ ମହିଳା ସାଜିଛନ୍ତି ସବେରା। ନିର୍ବାଚନ ଜିତିଲେ ମହିଳାଙ୍କ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସବେରା। ପାକିସ୍ତାନ ନିର୍ବାଚନ ଆୟୋଗରେ ସଂଶୋଧନ କରି 5% ମହିଳା ଆଶାୟୀଙ୍କୁ ସାମିଲ କରିବା ପାଇଁ କରାଯାଇଛି ଅନିବାର୍ଯ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ। ନିମନ୍ତ୍ରଣ ରକ୍ଷା କରିବା ସହ ଏହି ଭବ୍ୟ ଉତ୍ସବରେ ସାମିଲ ହେବାକୁ ସମ୍ମତି ପ୍ରକାଶ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ଓ ଗୁଆ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିମନ୍ତ୍ରଣ କରିବାକୁ ଯାଇଥିବା ସେବାୟତ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ ହାତକୁ ନେଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ। ଇତିହାସରେ ଲିପିବଦ୍ଧ ହେବ ନବୀନ ପଟ୍ଟନାୟକଙ୍କ ନାଁ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଯୋଗଦେବାକୁ କହିଛନ୍ତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର।
ଆମର ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ନିମନ୍ତ୍ରଣ ପତ୍ର ବିଭିନ୍ନ ଦେବପୀଠକୁ ପଠାଯାଉଛି, ସେଥିରେ ରାଜ୍ୟ ବାହାରକୁ 17ଟି ଟିମ୍ ଯାଉଛନ୍ତି ଏବଂ ରାଜ୍ୟ ଭିତରେ 13ଟି ଟିମ୍ ଯାଉଛନ୍ତି। ଏ 13ଟି ଟିମ୍ରୁ ଅବିଭକ୍ତ 13ଟି ଜିଲ୍ଲାକୁ ଆମର ଥିଲା, ତାକୁ ସେମାନେ କଭର କରିବେ। ପ୍ରତ୍ୟେକ ଟିମ୍କୁ ଦୁଇ ତିନୋଟି ଲେଖା ଜିଲ୍ଲା ଭାଗ ପଡ଼ିଛି ଏବଂ ସେଭଳି ବାହାରେ ଯେଉଁ ଟିମ୍ ଯାଉଛନ୍ତି, ଯେଉଁଟା ପ୍ରମୁଖ ସବୁ ଦେବପୀଠ ଅଛି, ତାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବେ। ତେଣୁ ଆଜିଠୁ ତ ଇଏ ଆରମ୍ଭ ହେଲା। ଅନେକ ସଂଖ୍ୟାରେ ଆମର ସେବାୟତ ମାନେ ଯାଉଛନ୍ତି, ତାଙ୍କ ସହିତ ଜଣେ ଜଣେ ବିଭାଗୀୟ ଅଧିକାରୀ ମଧ୍ୟ ଯାଇଛନ୍ତି। ସେମାନେ ସମ୍ପୃକ୍ତ ଜିଲ୍ଲାରେ କିମ୍ବା ରାଜ୍ୟରେ ପହଞ୍ଚିଲା ପରେ ସେ ରାଜ୍ୟରେ ଯେଉଁମାନେ କୋଅର୍ଡିନେସନ ଅଫିସର ଆମର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ସମ୍ପୃକ୍ତ ମନ୍ଦିରରେ ସେମାନେ ଆମର ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ।
ଚିନ୍ତା ବଢ଼ାଉଛି କରୋନାର ନୂଆ ଭ୍ୟାରିଏଣ୍ଟ JN.1। ଗତ 24 ଘଣ୍ଟାରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଆଉ ଜଣେ ଆକ୍ରାନ୍ତ। ଆଜିର ସଂକ୍ରମିତଙ୍କୁ ମିଶାଇ 3କୁ ବୃଦ୍ଧି ପାଇଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ସାଙ୍ଗକୁ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ଆସିଲା ନୂଆବର୍ଷର ଛୁଟି ତାଲିକା। 2024 ପାଇଁ ଗ୍ୟାଜେଟ୍ ଛୁଟି ତାଲିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଛୁଟି ତାଲିକାରେ ଏବର୍ଷ 17 ଦିନ ଅକାଟ୍ୟ ଛୁଟି ରହିଥିବା ବେଳେ ରହିଛି 31ଟି ବିକଳ୍ପ ଛୁଟି, ଯାହାକି ସ୍ଥିର କରିବେ ରାଜ୍ୟ ତଥା ସଂସ୍ଥା। ଅନ୍ତିମ ପର୍ଯ୍ୟାୟରେ ଆଦିତ୍ୟ L1 mission. ଜାନୁଆରୀ 6 ତାରିଖରେ ନିର୍ଦ୍ଧାରିତ କକ୍ଷପଥ ଛୁଇଁବ ଏହି ସ୍ପେସ୍କ୍ରାଫ୍ଟ। ଆଦିତ୍ୟ L1 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଲାଗ୍ରେଞ୍ଜ ପଏଣ୍ଟ ଚାରିପାଖରେ ଥିବା ହାଲେ ଅର୍ବିଟ୍ରେ ଆଦିତ୍ୟ L1ର ସୁରକ୍ଷିତ ପ୍ରବେଶ କରିବାକୁ ଏହାର ଗତିବିଧି ଉପରେ ନଜର ରହିଥିବା କହିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଆଦିତ୍ୟ L1 ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ ହେବାକୁ ଏହାର ନାଭିଗେସନ ଏବଂ କଣ୍ଟ୍ରୋଲ ୟୁନିଟ୍ ସଠିକ୍ ଭାବରେ କାମ କରିବାକୁ ପଡ଼ିବ। ସେପ୍ଟେମ୍ବର 2, 2023ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆଦିତ୍ୟ L1କୁ କରାଯାଇଥିଲା ଉତ୍କ୍ଷେପଣ। ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ମାମଲାରେ ସାମ୍ନାକୁ ଆସିଛି ପାକିସ୍ତାନ ଚୀନର ସମ୍ପର୍କ ତଥା ସମ୍ପୃକ୍ତି। PAFFA ଓ TRFA ଭଳି ପାକିସ୍ତାନୀ ଆତଙ୍କୀ ସଂଗଠନ ଜମ୍ମୁରେ ଆତଙ୍କବାଦୀ ଆକ୍ରମଣ ବେଳେ ବ୍ୟବହାର କରିଛନ୍ତି ଚୀନର ହତିଆର, ବଡିସୁଟ୍, କ୍ୟାମେରା ଓ ଯୋଗାଯୋଗର ଡିଭାଇସ୍। ଗତ ବର୍ଷକ ମଧ୍ୟରେ ହୋଇଛି 3 ବଡ଼ ଆତଙ୍କୀ ଆକ୍ରମଣ। ଚୀନ କୌଶଳରେ ତିଆରି ସ୍ନାଇପର ବନ୍ଧୁକର ପାକିସ୍ତାନ ଆତଙ୍କବାଦୀ ବ୍ୟବହାର କରୁଥିବା ସୂଚନା ଦେଇଛି ଭାରତୀୟ ଗୁଇନ୍ଦା। ଆତଙ୍କବାଦୀ ପରସ୍ପର ସହ ଯୋଗାଯୋଗ ପାଇଁ ଯେଉଁ ଏନକ୍ରିପ୍ଟେଡ୍ ମେସେଜିଂ ଡିଭାଇସ୍ର ବ୍ୟବହାର କରୁଥିଲେ, ତାହା ଚୀନର ମେସେଜିଂ ଡିଭାଇସ୍ ହୋଇଥିବା ଜାଣିବାକୁ ପାଇଛି ଗୁଇନ୍ଦା। ପାକିସ୍ତାନୀ ସେନା ଅଧିକାଂଶ ସମୟରେ ଚୀନଠାରୁ ହତିଆର, କ୍ୟାମେରା ଓ ଯୋଗାଯୋଗ ଡିଭାଇସ୍ କିଣି ଏହାର ବ୍ୟବହାର କରିବା ପରିବର୍ତ୍ତେ ପିଓକେର ଆତଙ୍କୀ ସଂଗଠନକୁ ଯୋଗାଉଥିବା ଖବର ହୋଇଛି ହସ୍ତଗତ। ସେପଟେ ସବୁ ଜାଣିଶୁଣି ଚୁପ୍ ବସିଛି ଚାଇନା। ଭାରତ ଓ ଭାରତୀୟ ସେନାର ଧ୍ୟାନ ଲଦାଖ ସୀମାରୁ ହଟାଇବା ପାଇଁ ଚୀନ ଜାଣିଶୁଣି ଏଭଳି କରୁଥିବା ହେଉଛି ଚର୍ଚ୍ଚା। କିଛି ଦିନର ହାଡ଼ଭଙ୍ଗା ଜାଡ଼ ପରେ ଓଡ଼ିଶାରେ କମିଛି ଶୀତ।
10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି ତିନି ସହରର ରାତି ତାପମାତ୍ରା। 7 ଡିଗ୍ରୀ ସହ କୋରାପୁଟ ପାଲଟିଛି ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ି 8.5, ସିମିଳିଗୁଡ଼ା 9, ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ସେହିପରି କଟକରେ 16.5 ଓ ଭୁବନେଶ୍ୱରରେ 16.9 ଡିଗ୍ରୀ କରାଯାଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।